ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ପକ୍ଷରୁ ପ୍ରଶାସନକୁ ଦାବିପତ୍ର ପ୍ରଦାନ। ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ପକ୍ଷରୁ ଚାରି ଦଫା ସମ୍ବଳିତ ଦାବିପତ୍ର ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଉକ୍ତ ଦାବିଗୁଡ଼ିକ ହେଲା, ବୈପାରିଗୁଡ଼ା ବ୍ଲକ ମୁଖ୍ୟ ଛକଠାରେ ଶୌଚାଳୟ ନିର୍ମାଣ ଏବଂ ତାହାର ତଦାରଖ କରିବା, ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାସ୍ତାରେ ଆଲୋକୀକରଣ କରିବା, ଶହୀଦ ଲକ୍ଷ୍ମଣ ନାୟକ ପାଠଗାରା ପାଖରେ ଥିବା ଦୈନିକ ବଜାରର ଭିତ୍ତିଭୂମି ଓ ସମ୍ପ୍ରସାରଣ କରିବା ଏବଂ ଟ୍ରାଫିକ ସମସ୍ୟା ଯଥା ରାସ୍ତାରେ ବୁଲା ଗୋରୁଗାଈ ନିୟନ୍ତ୍ରଣ, ପାର୍କିଂ ସମସ୍ୟା, ଟ୍ରାଫିକ ଲାଇଟ୍ ଲଗାଇ ଗୋଟିଏ ଟ୍ରାଫିକ କର୍ମଚାରୀ କିମ୍ବା ହୋମଗାର୍ଡକୁ ମୁଖ୍ୟ ଛକଠାରେ ମୁତୟନ କରିବା। ଏଭଳି ଚାରି ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ, ସ୍ଥାନୀୟ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ କରିବା ସମୟରେ ଯୁବସେନାର ଭୀମସେନ ହରିଜନ, ଧନପତି ନାୟକ, ଜଗନ୍ନାଥ ନାୟକ, ତ୍ରିନାଥ ଖରା, ଦେବା କତଲି, ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ବ୍ଲକର ଯୁବସେନା ତରଫ କୋରାପୁଟ ଜିଲ୍ଲାର ସମସ୍ତ ଦାବିପତ୍ର ବିଡ଼ିଓ ସାର୍କୁ, ଥାନା ଆଉ ବୈପଡ଼ା ତହସିଲ ସବୁ ଦାବିପତ୍ର ଦିଆଯାଏ, ସରପଞ୍ଚ ବି ଦାବିପତ୍ର ଦିଆଯାଇଥିଲା। ମେନ୍ ହେଲା ମୁଖ୍ୟ ଛକରେ ଶୌଚାଳୟ ପାଇଁ ଆଉ ଟ୍ରାଫିକ୍ ସମସ୍ୟାକୁ ନେଇକିନା ଦିଆଯାଇଥିଲା ଆଉ ମେଡ଼ିକାଲ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ର କେମିତି ବ୍ୟବସ୍ଥା କରାଯିବ, ଏ ବିଷୟରେ ନେଇକିନା ଦାବିପତ୍ର ଦିଆଯାଇଛି।
ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ହଁ, ପ୍ରତିଶ୍ରୁତି ତ ହେଇଯିବ ବୋଲି କହିଛନ୍ତି। ବ୍ଲକ ଥାନାର ବି ଟ୍ରାଫିକ୍ର ସମସ୍ୟା ବିଷୟରେ ହେଇଯିବ ବୋଲି କହିଛନ୍ତି। ତାପରେ ଶୌଚାଳୟ ବି ଅତି ଶୀଘ୍ର ହେଇଯିବ ବୋଲି କହିଛନ୍ତି।
କୋରାପୁଟ ଜିଲ୍ଲା ବୈପଡ଼ା ବ୍ଲକର ଚାରିଗୋଟି ମୁଖ୍ୟ ସମସ୍ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୈପଡ଼ା ବିଡ଼ିଓ, ତହସିଲ, ଥାନା ଅଧିକାରୀ ଏବଂ ସରପଞ୍ଚକୁ ଦିଆଯାଇଥିଲା। ସେଇ ଦାବି ଗୁଡ଼ିକ ହେଲା, ପ୍ରଥମେ ଆମର ବୈପାରିଗୁଡ଼ା ମୁଖ୍ୟ ଛକଟାରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଯାହା ବିଗିଡ଼ି ଯାଇଛି, ଗାଈ ବୁଲା ଗାଈ କି ଆମର ଅଟୋ ଅନ୍ୟ ଯାକ ରୋଡ଼ ସାଇଡ଼୍ରେ ରଖିଦେଉଛନ୍ତି, ବହୁତ ଅସୁବିଧା ହେଉଛି। ତାପରେ ଅନ୍ୟ ସମସ୍ୟା ହେଲା ଆମର ପାଠାଗାର ପାଖରେ ଯେଉଁ ଅଛି ମାର୍କେଟ, ସେ ମାର୍କେଟର ଉନ୍ନତିକରଣ ପାଇଁ ଦିଆଯାଇଥିଲା। ଏବଂ ବୈପାରିଗୁଡ଼ାର ସବୁଠୁ ମୁଖ୍ୟ ସମସ୍ୟା ହେଉଛି ଆମର ବୈପଡ଼ା ବ୍ଲକର ମୁଖ୍ୟ ଛକଟାରେ ଗୋଟିଏ ଗୋଷ୍ଠୀ ଶୌଚାଳୟ ନାହିଁ, ଯାହାଦ୍ୱାରା କି ଲୋକ ବହୁତ ଅସୁବିଧା ହେଉଛନ୍ତି। ଯାତ୍ରୀ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲେଡ଼ିସ୍ ମାନେ ବିଶେଷ କରି। ଆଉ ବୈପାରିଗୁଡ଼ା ଆମର ମେଡ଼ିକାଲ ଲାଇନ୍ରେ ଆଲୋକୀକରଣ ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଏଇ ଚାରିଟା ଦାବିକୁ ନେଇକି ଆମର ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ତରଫରୁ ଆଜି ଦାବି ଦିଆଯାଇଛି।
ଅଫିସର କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଅଫିସରମାନେ ଜଣକୁ ଜଣେ ଦେଖାଦେଖି ହେଉଛନ୍ତି। ବିଡ଼ିଓ କହିଲେ କି ଆମକୁ ଜାଗା ଦେଉନାହାନ୍ତି ଶୌଚାଳୟ କରିବା ପାଇଁ, ଆଉ ତହସିଲ କହୁଛନ୍ତି ଜାଗା ଦେଇଛୁ, ଏଇଭଳି ଜଣେ ଜଣଙ୍କୁ ଦେଖାଉଛନ୍ତି। ଆଉ ଥାନା ଅଧିକାରୀ କହିଲେ ଆମେ ତାର ଗୋଟେ ଷ୍ଟାଫ୍କୁ ଦେବୁ, ଯୋଗାଇବୁ ଆଉ ଟ୍ରାଫିକ୍ ସମସ୍ୟା ଦୂର କରାହେବ ବୋଲି କହିଛନ୍ତି।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।